ଯେଉଁମାନେ ସପକ୍ଷରେ କହିଲେ, କିଛି ଲୋକ ବିପକ୍ଷରେ ରହିଲେ, ସମସ୍ତଙ୍କର ମତାମତକୁ ଆମେ ପ୍ରୋସିଡ଼ିଂ ମାଧ୍ୟମରେ ଲିପିବଦ୍ଧ କରୁଛୁ, ଭିଡ଼ିଓଗ୍ରାଫି ମାଧ୍ୟମରେ ଲିପିବଦ୍ଧ କରୁଛୁ।
କୋଇଲା ଖଣି ପରିବେଶ ସମ୍ପର୍କିତ ଜନଶୁଣାଣି ଏଠି 6ଟି ଗାଁର ପ୍ରାୟ ଆଜି ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ। ଏଠାରେ ରୁଙ୍ଗଟା କୋଇଲା ଖଣି ହେବା ଆମେ ଆପତ୍ତି ନାହିଁ, କିନ୍ତୁ ଲୋକଙ୍କର ଯେଉଁ ସମସ୍ୟା ଅଛି, ପରିବେଶକୁ ବି କିପରି ସୁଧାର କରାଯାଇପାରିବ, ତା ସାଙ୍ଗରେ ଲୋକଙ୍କର ଧନ, ଜୀବନ ଏବଂ ଜୀବିକା ତା ଉପରେ ସର୍ବାଧିକ ଗୁରୁତ୍ୱ କିପରି ଦେବେ, ସେ ଦିଗରେ ଆଜି ସମସ୍ତଙ୍କର ମତ ପ୍ରକାଶ ପାଇଥିଲା। ଯେହେତୁ ଆମ ମାଟି ତଳେ ଅଛି ଖଣିଜ ସମ୍ପଦର ଆମେ ସୁବିନିଯୋଗ କରି ତାକୁ ସାମୂହିକ ସ୍ୱାର୍ଥରେ ରାଷ୍ଟ୍ରର ବିକାଶରେ ବି ତାକୁ ଆମେ ନିୟୋଜିତ କରିବା। ତେଣୁ ସେ ଦିଗରେ ରାଷ୍ଟ୍ରର ବିକାଶ ହେବା ସାଙ୍ଗେ ସାଙ୍ଗେ ସାଧାରଣ ସ୍ଥାନୀୟ ଲୋକମାନଙ୍କର ବି ସର୍ବାଧିକ ଗୁରୁତ୍ୱ ଦେଇ ତାଙ୍କର ପ୍ରତିଟି ଦୈନନ୍ଦିନ ଚଳଣିରେ ବି କିପରି ସୁଧାର ଆସିବ, ସେ ଦିଗରେ ସରକାର ବି ଯତ୍ନବାନ ହେବାର ଆବଶ୍ୟକତା ଅଛି।
ଜାଣିଛନ୍ତି, ଛେଣ୍ଡିପଦା ଅଞ୍ଚଳର ଯେଉଁ ଅଳକାନନ୍ଦା କୋଲ୍ ବ୍ଲକ୍ ଅଛି, ତାକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ମେସର୍ସ ରୁଙ୍ଗଟା ସନ୍ସ ପ୍ରାଇଭେଟ୍ ଲିମିଟେଡ଼କୁ ଆବଣ୍ଟିତ କରାଯାଇଛି ଏବଂ ଏଇଟା ଗୋଟେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ବର୍ତ୍ତମାନ ଆକ୍ଚୁଆଲି ପ୍ରସ୍ତାବିତ କୋଲ୍ ବ୍ଲକ୍ କାର୍ଯ୍ୟକ୍ରମ ହେବା ପାଇଁ ଯେଉଁ ପରିବେଶ ମଞ୍ଜୁରୀର ଗୋଟେ ଆବଶ୍ୟକତା ଥାଏ, ସେଇ ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣିର ଆବଶ୍ୟକତା ଆଜି ଥିଲା ଏବଂ ଜନଶୁଣାଣି କାର୍ଯ୍ୟକ୍ରମ ଆଜି ଏଠାରେ ଆୟୋଜିତ ହେଲା। ଆଉ ବହୁ ସଂଖ୍ୟାରେ ଆପଣମାନେ ଦେଖିଥିବେ, ପ୍ରଭାବିତ ଲୋକ, ବିସ୍ଥାପିତ ଲୋକମାନେ ଏଠାରେ ଉପସ୍ଥିତ ଥିଲେ। ସେମାନଙ୍କର ସୁଚିନ୍ତିତ ମତାମତ ଏଠାରେ ଦେଲେ। ଆମେ ଯେଉଁମାନେ ସପକ୍ଷରେ କହିଲେ, କିଛି ଲୋକ ବିପକ୍ଷରେ ରହିଲେ, ସମସ୍ତଙ୍କର ମତାମତକୁ ଆମେ ପ୍ରୋସିଡ଼ିଂ ମାଧ୍ୟମରେ ଲିପିବଦ୍ଧ କରୁଛୁ, ଭିଡ଼ିଓଗ୍ରାଫି ମାଧ୍ୟମରେ ଲିପିବଦ୍ଧ କରୁଛୁ। ସେସବୁ ପ୍ରୋସିଡ଼ିଂକୁ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟକୁ ପ୍ରେରଣ କରିବୁ। ସେମାନେ ଲୋକମାନଙ୍କର ମତାମତକୁ ତର୍ଜମା କରିବେ, ତର୍ଜମା କରି ପରିବେଶ ମଞ୍ଜୁରୀ ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କାର୍ଯ୍ୟକ୍ରମ ସଫଳ ହେଲା ବିଫଳ ହେଲା?
ମୁଁ ଯେମିତି କହିଲି, କାର୍ଯ୍ୟକ୍ରମ ସଫଳ ବିଫଳତାର କଥା କିଛି ନାହିଁ। ଏଠି ଲୋକମାନେ ତାଙ୍କର ଆମ ଜନଶୁଣାଣି ଶିବିରରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କର ମତାମତ ଆମେ କଲେକ୍ସନ୍ କରିବୁ। ଲୋକମାନେ ତାଙ୍କ ମତାମତ ଦେଲେ ଆମେ ତାକୁ ଗ୍ରହଣ କରୁଛୁ, ସେଟା ପ୍ରେରଣ କରିବୁ। ତାପରେ ଉଚ୍ଚ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେଉଁଟା ଆକ୍ଚୁଆଲି ପରିବେଶର କଥା ଆସୁଛି, ପରିବେଶ ସମ୍ବନ୍ଧୀୟ କୋଇଲା ଖଣି ଯଦି କାର୍ଯ୍ୟକ୍ରମ ହୁଏ, ପରିବେଶ ସମ୍ବନ୍ଧୀୟ ଆମେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ପ୍ରୋଜେକ୍ଟ ପ୍ରପୋନେଣ୍ଟଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ନିଶ୍ଚିନ୍ତ ଭାବରେ ଗ୍ରହଣ କରାଯିବ। ଲୋକଙ୍କର ଧନ ଜୀବନର ସୁରକ୍ଷା କେମିତି ହୋଇପାରିବ, ତାର ମଧ୍ୟ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିବୁ।